ଘରେ କେହି ପୁରୁଷ ନଥିବା ବେଳେ ଘରେ ପଶିଲେ ଦୁର୍ବୃତ୍ତ। କହିଲେ, ଘରେ ଯାହା ସୁନା ଅଳଙ୍କାର ଅଛି ଆଣ, ଆମେ ତାକୁ ସଫା କରିଦେବୁ, ଅଧିକ ଟଙ୍କା ବି ନେବୁନି। ବାହାର ସୁନା ଦୋକାନକୁ ଗହଣା ସଫା କରିବାକୁ ଗଲେ ସେମାନେ ଅଧିକ ଟଙ୍କା ମାଗିବେ, ସୁନା ଚୋରି ବି ହେବ। ସୁନା ଗହଣା ସଫା କରିବା ଲିକ୍ୱିଡ ଆଉ ପାଉଡର ଆମ ପାଖରେ ଅଛି, ଏଇ ଘରେ ହିଁ ଆପଣଙ୍କ ସାମ୍ନାରେ ସୁନା ସଫା କରିଦେବୁ। ଏତିକି କହିବା ପରେ ଘରେ ଥିବା ମହିଳାମାନଙ୍କର ଦୁର୍ବୃତ୍ତଙ୍କ ଉପରେ ବିଶ୍ୱାସ ଆସିଗଲା। ପିନ୍ଧିଥିବା ସୁନା ସହ ଘରେ ଯେଉଁ ସୁନା ଥିଲା ତାକୁ ଆଣି ଏ ଦୁର୍ବୃତ୍ତଙ୍କ ହାତରେ ଧରାଇଦେଲେ ମହିଳା। ତାପରେ ଯାହା ହେଲା ଆପଣ ନିଜେ ଅନୁମାନ କରିପାରୁଥିବେ। ଏ ସିସିଟିଭି ଭିଜୁଆଲକୁ ଭଲ କରି ଦେଖନ୍ତୁ। ଠିକ୍ ଭଦ୍ରଲୋକ ଭଳି ଆସିଲେ ଦୁଇ ବ୍ୟକ୍ତି, ଭଲ ସାର୍ଟ ପ୍ୟାଣ୍ଟ ବି ପିନ୍ଧିଥିଲେ। କିନ୍ତୁ ଏ ଭଦ୍ର ମୁଖା ପଛରେ ଲୁଚି ରହିଥିଲା ଚୋର ପ୍ରବୃତ୍ତି, ଯାହା ଜାଣିପାରି ନଥିଲେ ପରିବାର ଲୋକେ। ଆଉ ଏହାର ସୁଯୋଗ ନେଇ ନିରୀହ ମହିଳାଙ୍କଠାରୁ 2 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଅଳଙ୍କାର ସଫେଇ ବାହାନାରେ ଶାଶୁ ବୋହୂଙ୍କଠାରୁ 2 ଲକ୍ଷ ଟଙ୍କାର ଗହଣା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଥରପୁରା ଗାଁରେ ଜନୈକା ଶାଶୁ ବୋହୂଙ୍କଠାରୁ ହୋଇଛି ଲୁଟ୍। ଜଳେଶ୍ୱର ଥାନାରେ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ପଥରପୁରା ଗାଁର ବୋହୂ ସସ୍ମିତା ବେହେରା ଓ ଶାଶୁ କବିତା ବେହେରା ଘରେ ଥିବା ବେଳେ ଦୁଇ ଜଣ ଅଜଣା ଯୁବକ ବାଇକ୍ ଯୋଗେ ଗହଣା ସଫା ବାହାନାରେ ଘରେ ପହଞ୍ଚିଥିଲେ। ବୋହୂ ସସ୍ମିତା ଯୁବକମାନଙ୍କ କଥାକୁ ବିଶ୍ୱାସ କରି ଗୋଟିଏ ସୁନାହାର, ଯୋଡ଼ାଏ ସୁନା କାନଫୁଲ ଓ ଗୋଟିଏ ସୁନା ମୁଦି ସଫା କରିବା ପାଇଁ ଦେଇଥିଲେ। ଯୁବକମାନେ ଅଳଙ୍କାରଗୁଡ଼ିକୁ ସଫା କରିବା ବାହାନାରେ ଏକ ପାଉଡର ମିଶ୍ରିତ ପ୍ୟାକେଟ୍ ଭିତରେ ଗହଣାଗୁଡ଼ିକ 2 ମିନିଟ୍ ରଖିଥିଲେ। କିଛି ସମୟ ପରେ ପ୍ୟାକେଟ୍ ଖୋଲିବା ପାଇଁ କହି ଚଞ୍ଚକତାର ସହ ଗହଣାଗୁଡ଼ିକ ନେଇ ଖାଲି ପାଉଡର ଭର୍ତ୍ତି ଥିବା ପ୍ୟାକେଟ୍ ଦେଇ ସେମାନେ ଚମ୍ପଟ ମାରିଥିଲେ। କିଛି ସମୟ ପରେ ପ୍ୟାକେଟ୍ ଖୋଲି ଆଶ୍ଚର୍ଯ୍ୟ ହୋଇଥିଲେ ଶାଶୁ ବୋହୂ, କାରଣ ପ୍ୟାକେଟ୍ ଭିତରେ ଖାଲି ପାଉଡର ଥିଲା। ଗହଣା ନଥିବା ଦେଖି ଶାଶୁ ବୋହୂ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟ୍ ଅଳଙ୍କାରର ମୂଲ୍ୟ ଆନୁମାନିକ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି।
2 ଜଣ ଛୁଆ ଆସିଲେ। ଆସିଲା ପରେ କହିଲେ, ଆମେ ଗହଣା ସଫା କରିଦେବୁ। ମୁଁ, ମୋ ବୋହୂ, ମୋ ପୁତୁରା ବୋହୂ ଥିଲେ ଘର ଭିତରେ। ମୁଁ ଡାକିଲି। ଡାକିଲା ପରେ ତାଙ୍କୁ କହିଲି, ସେ ମନା କଲେ। ବାରମ୍ବାର ମନା କଲେ ସତ୍ତ୍ୱେ ସେ କ'ଣ ଲିକ୍ୱିଡ଼ ଗୋଟେ ହାତରେ ଲଗେଇ ଦେଲେ ମୋ ବୋହୂଙ୍କ ହାତରେ। ତାପରେ ସିଏ ହାରରେ ଲଗେଇବା ପାଇଁ କହିଲେ। ସେ ଲିକ୍ୱିଡ଼ରେ ପକେଇକି ତାପରେ ଗୋଟେ ପାଉଡ଼ର ପ୍ୟାକେଟରେ ପୂରେଇକି ଷ୍ଟେପଲର ଲଗେଇକି ଆମକୁ ଦେଲେ। ସେ କହିଲେ ଯେ 10 ମିନିଟ୍ ପରେ ଖୋଲିବେ। ସେମାନେ ପଳେଇଯିବା ସାଙ୍ଗେ ସାଙ୍ଗେ ଆମେ ଖୋଲିଲୁ ସେଇ ଚୁକା, କିନ୍ତୁ ଆମ ଗହଣା ନଥିଲା। ଟିକେ ସାହାଯ୍ୟ କଲା ଆମକୁ, ଆମେ ଯଦି ପାଇପାରିବୁ।
ତ ସେମାନେ ଆସିଲେ 2 ଜଣ। କାକି ଘର ବାହାରେ ମାଛ ଖେଳୁଥିଲେ, ମା ବସିଥିଲେ। ସେମାନେ ଆସିଲେ, କହିଲେ ଗହଣା ସଫା କରିଦେବା ପାଇଁ କହିଲେ। ମୁଁ କହିଲି, ନା, ମୋ ଗହଣା ସଫା ଅଛି, ମୁଁ ସଫା କରିବିନି ବୋଲି କହିଲେ। ସେମାନେ ଗୋଟେ ଲିକ୍ୱିଡ଼ କହିଲେ, ହଁ ମ୍ୟାଡ଼ାମ୍ ଦିଅ, ମୁଁ ସଫା କରିଦେବି। ମୁଁ କହିଲି, ନା, ମୋ ସଫା ଅଛି, ଦେବିନି। ଦେଇକି ସେ ଗୋଟେ ଲିକ୍ୱିଡ଼ ମୋ ହାତରେ ଲଗେଇବା ପାଇଁ ଦେଲେ। ମୁଁ କହିଲି, ମ୍ୟାଡ଼ାମ୍, ଏଇଟା ହାତରେ ଘଷି ଦିଅନ୍ତୁ। ଦେଇକି ମୁଁ ହାତରେ ଘଷିଦେଲି। ତାପରେ କ'ଣ ହେଲା କେଜାଣି, ସେମାନେ କହିଲେ ଗହଣା ଦିଅ। ମୁଁ ହାର ଯେଉଁ ପିନ୍ଧିଥିଲି, ହାର, କାନଫୁଲ, ମୁଦି ପିନ୍ଧିଥିଲି, ମୁଁ କାଢ଼ିବା ପାଇଁ କହିଲେ। ସେମାନେ କାଢ଼ିକି, ମୁଁ କାଢ଼ିକି ଦେଲି। କାଢ଼ିକି ସେମାନେ ସେ ଗୋଟେ ହଳଦୀ ପାଣିରେ ପକେଇଲେ, ପକେଇକି ଗୋଟେ ପାଉଡ଼ରରେ ପକେଇକି ଦେଲେ। ତା କହିଲେ 10 ମିନିଟ୍ ପରେ ଖୋଲିବା ପାଇଁ। 10 ମିନିଟ୍ ପରେ ଖୋଲିବା ପାଇଁ କହିଲାକୁ ଦେଖିବାକୁ 10 ମିନିଟ୍ ପରେ ସେମାନେ ବି ପଳେଇଛନ୍ତି ଆଉ ଗହଣା ବି ନାହିଁ।
କ'ଣ କ'ଣ ଗହଣା ଖୋଲିକି ଦେଇଥିଲେ?
ମୋର 2 ଭରିର ହାର ଗୋଟେ ଥିଲା, 5-6 ଗ୍ରାମର ମୁଦି ଗୋଟେ ଥିଲା, ଆଉ 4 ଗ୍ରାମର କାନଫୁଲ ଗୋଟେ ଥିଲା।
ଦିନ ଦ୍ୱିପହରେ ଏଭଳି ଘଟଣା ଘଟିଥିବା ଜାଣିବା ପରେ ଜଳେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସିସିଟିଭି ଫୁଟେଜ ଆଧାରରେ ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି। ଦେଖିଲେ ତ କେମିତି ଏ ମହିଳାଙ୍କୁ ଚୂନା ଲଗାଇ ଦୁର୍ବୃତ୍ତମାନେ ଲୁଟ୍ କଲେ। ବାରମ୍ବାର ଏମିତି ଚଞ୍ଚକତା କରି ଲୁଟୁଛନ୍ତି ଲୁଟେରା, ତଥାପି ଲୋକଙ୍କ ମୁଣ୍ଡରେ ବୁଦ୍ଧି ପଶୁନି। ଏପରି ଅଜଣା ଲୋକଙ୍କୁ ବିଶ୍ୱାସ କରି ଠକାମିର ଶିକାର ହେଉଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।